ଚିଲିକାରେ ଶେଷ ହୋଇଛି ପକ୍ଷୀ ଗଣନା। ଏବର୍ଷ ଚିଲିକାକୁ ଆସିଛନ୍ତି 11,27,228 ପକ୍ଷୀ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ବାଲୁଗାଁ ବନ୍ୟପ୍ରାଣୀ ବିଭାଗର ମିଳିତ ଆନୁକୂଲ୍ୟରେ ଗତକାଲି ଚିଲିକା ଓ ପକ୍ଷୀ ଅଭୟାରଣ୍ୟରେ ନଳବଣରେ ଚଳିତ ବର୍ଷର ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ପ୍ରକାଶିତ ଗଣନା ରିପୋର୍ଟ ଅନୁସାରେ ସମଗ୍ର ଜିଲ୍ଲାରେ 196 ପ୍ରଜାତିର 11,27,228ଟି ପକ୍ଷୀର ସମାଗମ ହୋଇଥିବା ବେଳେ କେବଳ ପକ୍ଷୀ ଅଭୟାରଣ୍ୟ ନଳବଣରେ 92 ପ୍ରଜାତିର 3,43,236ଟି ପକ୍ଷୀ ଥିବା ସଦ୍ୟ ସମାପ୍ତ ପକ୍ଷୀ ଗଣନାରୁ ଜଣାପଡ଼ିଛି। ଗତବର୍ଷ ସମଗ୍ର ଚିଲିକାରେ 11,37,759ଟି ପକ୍ଷୀମାନଙ୍କ ସମାଗମ ହୋଇଥିବା ବେଳେ ପକ୍ଷୀ ଅଭୟାରଣ୍ୟ ନଳବଣରେ 3,47,280ଟି ପକ୍ଷୀଙ୍କ ସମାଗମ ହୋଇଥିଲା। ଗତ ବର୍ଷଠାରୁ ଚଳିତ ବର୍ଷ 10,531 ପକ୍ଷୀଙ୍କ ସଂଖ୍ୟା କମ୍ ହୋଇଛି। ଏଥିମଧ୍ୟରୁ ବିଦେଶୀ 109 ପ୍ରଜାତିର 10,87,226ଟି ପକ୍ଷୀ ଥିବାବେଳେ ଦେଶୀୟ ପକ୍ଷୀ 87 ପ୍ରଜାତିର 40,029ଟି ଥିବା ଜଣାପଡ଼ିଛି। ସବୁଠାରୁ ସୁନ୍ଦର ଓ ଆକର୍ଷଣୀୟ ପକ୍ଷୀ ଫ୍ଲେମିଙ୍ଗୋଙ୍କ ସଂଖ୍ୟା 2638 ଥିବା ରିପୋର୍ଟରୁ ଜଣାପଡ଼ିଛି।
25 ମସିହାର ଯେଉଁ ସେନ୍ସସ୍ କରାଯାଇଥିଲା ଚଢ଼େଇ ମାନଙ୍କର ଚିଲିକା ଲେକ୍ରେ, ଆମେ ଦେଖିପାରିଲୁ 11,27,228ଟି ଚଢ଼େଇ ଆମେ ଦେଖିପାରିଲୁ 196 ପ୍ରଜାତିର। ଆଉ ଯେଉଁ ଦିହରୁ ୱାଟର ଫାଉଲ୍ ଯେଉଁଟାକି ଆମେ ଦେଖିପାରିଲୁ 10,87,226, ଆଉ ୱାଟର ଡିପେଣ୍ଡେଣ୍ଟ ହେଲେ 40,002ଟି ଚଢ଼େଇ ଆମେ ଦେଖିପାରିଲୁ।
ତେବେ ସମଗ୍ର ଚିଲିକାରେ 10,531ଟି ପକ୍ଷୀ ସଂଖ୍ୟା କମିଯାଇଛି। ପକ୍ଷୀ ଗଣନା ଅନୁସାରେ ସମଗ୍ର ଚିଲିକାରେ ବିଦେଶୀ ପକ୍ଷୀଙ୍କ ମଧ୍ୟରେ ସର୍ବାଧିକ ଗଡ଼ୱାଲ 2,01,926, ନର୍ଦର୍ନ ବ୍ରିଣ୍ଡଲ 1,93,384 ଥିବାବେଳେ ୟୁରାସିୟନ୍ ୟୁଜିଅନ୍ 1,54,937 ଥିବା ଜଣାପଡ଼ିଛି। ସର୍ବାଧିକ ସଂଖ୍ୟାରେ ବାଲୁଗାଁ ରେଞ୍ଜ ଅନ୍ତର୍ଗତ ନଳବଣରେ ପକ୍ଷୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଦ୍ୱିତୀୟରେ ଟାଙ୍ଗୀ ରେଞ୍ଜର ମଙ୍ଗଳାଯୋଡ଼ି, ଭୂଷଣ୍ଡପୁର ଏବଂ ସର୍ବନିମ୍ନ ରମ୍ଭା ରେଞ୍ଜରେ ପକ୍ଷୀମାନଙ୍କୁ ଚିହ୍ନଟ କରାଯାଇଛି। ତେବେ ସଡ଼କ ପଥରେ ଦୁଇଟି ଜୋନ୍ ଓ ଜଳପଥରେ 19ଟି ଗଣନା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଗତକାଲି ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ପକ୍ଷୀମାନଙ୍କ ଫଳାଫଳ ପାଇଁ ବମ୍ବେ ନ୍ୟାଚୁରାଲ ପିସିସିଏଫ୍ ବିକାଶ ରଞ୍ଜନ ଦାସ, ଗବେଷକ ଆର୍ ସାମଲ, ଡିଏଫ୍ ଅମ୍ଳାନ ନାୟକ, ଏସ୍ସିଏଫ୍ ପ୍ରମୋଦ କୁମାର ସେଠୀ, ରେଞ୍ଜର ରଶ୍ମିତା ଜେନା ପ୍ରମୁଖଙ୍କ ସମେତ ସିଡିଏର କର୍ତ୍ତୃପକ୍ଷ, ଓଏଟି, ୱାଇଲ୍ଡ ଓଡ଼ିଶା ଓ ବିଭିନ୍ନ ମହାବିଦ୍ୟାଳୟର କର୍ତ୍ତୃପକ୍ଷମାନେ ଉପସ୍ଥିତ ଥିଲେ। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।